ହିତାଧିକାରୀଙ୍କୁ ନ ଦେଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଚଳୁ କରିଦେଉଛନ୍ତି ରିଟେଲର। ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ସାଧାରଣ ହିତାଧିକାରୀ ଦର୍ଶାଇ ପରିବାର ସଦସ୍ୟଙ୍କୁ ମୁଣ୍ଡପିଛା 5 କେଜି ଲେଖାଏଁ ଚାଉଳ ମିଳୁଥିବାର ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ବାଲିଆପାଳ ବ୍ଲକର ଜାଠିଆ ଗାଁରେ। ଦେଖିବା ଆମର ଅନୁସନ୍ଧାନମୂଳକ ରିପୋର୍ଟ।
ହିତାଧିକାରୀଙ୍କୁ ଚାଉଳ ନ ଦେଇ ହଡପ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ହଡପ। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ଜାଠିଆ ଗାଁରୁ। ବର୍ଷେ କି 2 ବର୍ଷ ନୁହେଁ, 5 ବର୍ଷ ଧରି ଚାଲିଛି ଏହି କେଳେଙ୍କାରୀ। ରିଟେଲର ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ କାର୍ଡ ପିଛା 25 କେଜି ଲେଖାଏଁ ଚାଉଳ କାଟୁଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଜଣେ କି ଦୁଇ ଜଣ ନୁହନ୍ତି, 40ରୁ ଅଧିକ ହିତାଧିକାରୀ ଅଭିଯୋଗ କରିଛନ୍ତି। 2018ରୁ ଚାଲିଛି ଏହି କେଳେଙ୍କାରୀ।
ସେ 5 କିଲୋ ଲେଖା ଆମର ତ ଦଉଛି, ଆଉ ଅନ୍ତର ଇଏ ଚାଉଳ ଆମର ତ 35।
କେତେ ବର୍ଷ ହେଲାଣି?
ଢେର ବର୍ଷ ହେଇଗଲା। କେତେ ଦିନ ଧରିଛି ସେତେ ଦିନ କତର ଖାଉଛି। ଆମର ତ ଜାଣିପାରୁନି, ଆମର ତ ଇଏ ନେକ୍ସଟ ଜାଣିନି, ଆମର ତ ଆଙ୍ଗୁଳି ଆମର କିସ କରିବା ଉଞ୍ଚା ଧରା ହେଇଛି ନା ଧରା, ଆମର ତ ଧରା ତ ଇଏ ପାଉନି।
ଅନ୍ତର୍ଦୟ 35 କିଲୋ ମିଳିବା କଥା, ସେଟା ଆମକୁ ଦେଉନାହିଁ। ମାତ୍ର 5 କିଲୋ ଲେଖା, ଯେଉଁଟା ପ୍ରତ୍ୟେକ କୋଟାରେ କି 5 କିଲୋ ଲେଖା ଦେଉଥିଲା, ସେଇଟା ଆମେ ବି ଚଳଉଥିଲେ, କିଛି ଅସୁବିଧା।
କେତେ ବର୍ଷ ହେଇଗଲାଣି?
ଏଇଟା 6 ବର୍ଷ କି 7 ବର୍ଷ ହେଇଗଲାଣି। ଯେତେ ଦିନ ଲାଗୁ ହେଲା ଆମର ସେ ଖାତା ଫାତା ଦେଖି ନାହିଁ ଆଜ୍ଞା। ଡିଲର କହିଲେ କାରଣ ସିଏ ମୁଁ ଆଉ କିଛି ମୁଁ ତ ଭୁଲ କରିଛି, କାରଣ ମୁଁ ସମସ୍ତଙ୍କୁ ଠକେଇଛି, କିନ୍ତୁ ସମସ୍ତଙ୍କୁ ଠକେଇଛି ମାନେ 40-45 ଜଣଙ୍କୁ ଠକେଇଛି ସେ।
ଡିଲର ତ ସେ 5 କିଲୋ ଲେଖା ଆମର ତ ଦଉଛନ୍ତି, ଆମର ଜାଣିନି କି? ଆମର ତ ମୂର୍ଖ ମୁସୁଣ୍ଡି, ଆମର ତ କିଛି ଜାଣିନି। ହଁ, ଆମର କହୁଛନ୍ତି ସେ 5 କିଲୋ ଲେଖା ଆମର ପାଏ ନା, ଆମର ଅନ୍ତର୍ଦ ହେଇଛି ବୋଲି ଆମର ତ ଜାଣିନି।
ଜାଣିଲ କେମିତି ତାହେଲେ?
ଜାଣିଲେ ଏଇ 1000 ଲେଖା ପଇସା ଯେତେବେଳେ ଆମର ପାଇଲେ ଆଉ ବୁରା ଝୁଲା ପାଇଲେ, ସେଠି କତର ତାଙ୍କର କେମିତି ମାନେ ଜାଣିଗଲା, ଆମର ବି ସେ ଜାଣିନି।
ଚାଉଳ ଆତ୍ମସାତ ଘଟଣାକୁ ସ୍ୱୀକାର କରିଛନ୍ତି ରିଟେଲର। ଭୁଲ ସ୍ୱୀକାର ମଧ୍ୟ କରିଛନ୍ତି। ହିତାଧିକାରୀଙ୍କୁ ଚାଉଳ ଫେରାଇବେ ବୋଲି ବି କହିଛନ୍ତି। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲକ୍ଷ ଟଙ୍କାର, 20-25 ଲକ୍ଷ ଟଙ୍କାର ଘୋଟାଲା ହେଇଛି।
ଦାବି କରିବେ ସରପଞ୍ଚ ହିସାବରେ?
ମୁଁ ତ ପ୍ରଥମରୁ ଦାବି କରି ଆସିଛି। ମୁଁ ତ ଏ ବିଷୟରେ କଲେକ୍ଟରଙ୍କୁ ବି ଜଣାଇ ସାରିଛି, ସବ୍ କଲେକ୍ଟରଙ୍କୁ ବି ଜଣାଇ ସାରିଛି, ବିଡ଼ିଓଙ୍କୁ ଜଣାଇ ସାରିଛି। ତୁରନ୍ତ ଡିଲରକୁ ସସ୍ପେଣ୍ଡ କରାଯାଉ। ଏବଂ ଯେ ଗରିବ ଲୋକଙ୍କର ଗୋଟେ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଠି ଯେ ଡିଲର ଅଛନ୍ତି ସିଏ ଜଣେ ଆଦିବାସୀ ଲୋକ। ଆଉ ଯେତେ ଯିଏ 30 ଜଣଙ୍କର ମାନେ ଘୋଟାଲା ହେଇଛି, ସେ 30 ଜଣ ହେଉଛନ୍ତି, ସେମାନେ ବି ହେଉଛନ୍ତି ଆଦିବାସୀ ଲୋକ।
22ଟା ଖଣ୍ଡେ। ଆଉ
କ'ଣ ହେଇଛି ସେ କାର୍ଡ଼?
ସେ କାର୍ଡ଼ର ସେ 5 କିଲୋ ଲେଖା ଦେଉଥିଲି, କାହାକୁ 15 କିଲୋ, କାହାକୁ 20 କିଲୋ, ଏମିତି ଦେଉଥିଲି।
କାହିଁକି ଏମିତି କାହିଁକି କରୁଥିଲେ?
ସେଇଟା ସାର୍ ମୁଁ ଜାଣିପାରୁନଥିଲି ପ୍ରଥମ।
ଆପଣଙ୍କ ସହିତ ଆଉ କିଏ ଅଛନ୍ତି ଜଡ଼ିତ? କିଏ ଅଛନ୍ତି?
ନା ସାର୍, କାହାରି କେହି ଜଡ଼ିତ ନାହାନ୍ତି।
ଆପଣ ଏକଲା ସବୁ ଖାଇଛନ୍ତି?
ହଁ ସାର୍।
ସବୁ ନେଇଛନ୍ତି ଆପଣ ଏକଲା?
ହଁ ସାର୍।
ବର୍ତ୍ତମାନ ତାକୁ କିପରି ଲୋକଙ୍କୁ ଦେବେ?
ନା ସାର୍, ମୁଁ ସେ ଯାହା କରିକି ମୁଁ ଆଣିକି ଦେବି, ଆଉ କ'ଣ କରିବି।
ଏମିତି ମୋ ପାଖରେ 21ଟା ଲୋକଙ୍କର କମ୍ପ୍ଲେନ୍ ପହଞ୍ଚିଥିଲା, ଯେଉଁଟାକି ମୁଁ ତାକୁ ଆଜି ଆସି ଇନକ୍ୱାରି କଲି। ଏବଂ ସେ ପ୍ରାୟ ମୁଁ ଭାବୁଛି ସେଟା ତ ଆମର କମ୍ପ୍ୟୁଟର ଦେଖିଲେ ଜଣାପଡ଼ିବ କେତେ ବର୍ଷରୁ ସେ କରିଛି, କିନ୍ତୁ ଘଟଣାର ସତ୍ୟତା ଅଛି। ଆଦିବାସୀ ଲୋକ, ସେ ନିଜେ ବି ଜଣେ ରିଟେଲର ବି ଜଣେ ଆଦିବାସୀ ଲୋକ, କିନ୍ତୁ ସେ ନିଜେ ଆଦିବାସୀ ଲୋକ ହେଇକରି ତାରି ନିଜର ଆଦିବାସୀ ଲୋକମାନଙ୍କୁ ଗୋଟେ ଅନ୍ଧାରରେ ରଖି ସେ ତାଙ୍କୁ ଚାଉଳ ଇସ୍ୟୁ କରିଛି। ଅନ୍ତ୍ୟୋଦୟ ବଦଳରେ ତାଙ୍କୁ PHH ଚାଉଳ ଇସ୍ୟୁ କରିଛି।
ମାନେ ସାର୍, କେତେ ଲକ୍ଷ ଟଙ୍କାର ସାର୍ ହଡ଼ପ ହେଇଥିବ ଭାବୁଛନ୍ତି?
ଏଇଟା ପ୍ରାୟ ମୁଁ ଭାବୁଛି ନିୟର ଆବାଉଟ୍ 200ରୁ 250 କୁଇଣ୍ଟାଲ ଚାଉଳ ହେବ।
ଯୋଗାଣ ଅଧିକାରୀଙ୍କ ହସ୍ତକ୍ଷେପ ପରେ ରିଟେଲରଙ୍କ ଚୈତନ୍ୟ ଉଦୟ ହୋଇଛି। ନିଜର ଭୁଲ ସ୍ୱୀକାର କରିଛନ୍ତି। ଖୁବ୍ ଶୀଘ୍ର ହିତାଧିକାରୀ ଚାଉଳ ପାଇବେ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।